ମୋ ବସ୍ ନା ମୋ କରୋନା? କରୋନା କଟକଣା, ଲକଡାଉନ, ସଟଡାଉନ ପରେ ରାଜଧାନୀବାସୀଙ୍କ ଯାତାୟାତ ପାଇଁ ଆରମ୍ଭ ହୋଇଛି ମୋ ବସ୍ ସେବା। କରୋନା ସଂକ୍ରମଣକୁ ଭୟ କରି ଗତ 9ରୁ 10 ମାସ ପର୍ଯ୍ୟନ୍ତ ବନ୍ଦ ହୋଇଥିବା ମୋ ବସ୍ ସେବା କରୋନା ଗାଇଡଲାଇନକୁ ମାନି ପୁଣି ଆରମ୍ଭ କରାଯାଇଛି। ତେବେ ବସ୍ର ସିଟ୍ ଅନୁଯାୟୀ ଯାତ୍ରୀ ଯାତାୟାତ କରିବାକୁ ଅନୁମତି ଦିଆଯାଇଥିବା ବେଳେ ମୋ ବସ୍ରେ ସିଟ୍ ଅପେକ୍ଷା ଦୁଇଗୁଣ ଅଧିକ ଯାତ୍ରୀ ଗାଡ଼ି ଭିତରେ ଲଦି ହୋଇ ଯାଉଥିବା ଦେଖିବାକୁ ମିଳିଛି।
ସରକାରଙ୍କ ଗୋଟିଏ ପଟେ କରୋନା ସଚେତନତା, ଅନ୍ୟପଟେ ଗାଇଡ଼ଲାଇନକୁ ବେଖାତିର। ବଜାରଘାଟ ସାଧାରଣ ସ୍ଥାନରେ ଲୋକମାନଙ୍କୁ ସାମାଜିକ ଦୂରତା ବଜାୟ ରଖିବା ପାଇଁ କହୁଥିବା ବେଳେ ଖୋଦ୍ ସରକାରଙ୍କ ମୋ ବସ୍ ରହିଛି ଗାଇଡ଼ଲାଇନରେ ଅନିୟମିତ। ବସ୍ର ସିଟ୍ ଅପେକ୍ଷା ଦୁଇ ଗୁଣ ଅଧିକ ଯାତ୍ରୀ କରୁଛନ୍ତି ମୋ ବସ୍ରେ ଯାତ୍ରା। ଘରୋଇ ବସ୍ମାନଙ୍କରେ ସିଟ୍ ବ୍ୟବଧାନରେ ଲୋକମାନଙ୍କୁ ଉଠାଇବା ପାଇଁ କହୁଥିବା ବେଳେ ଖୋଦ୍ ସରକାରୀ ମୋ ବସ୍ରେ ଲଦି ହୋଇ ଯାଇଥିବା ହୋଇଛି ଅଭିଯୋଗ। କାହିଁକି ଏପରି ଲଦି ହୋଇ ଯାଉଛନ୍ତି, ଏହା ନେଇ ଦେଖିବା ଆଗକୁ।
କରୋନା ସଚେତନ କରୁଥିବା ସରକାର ଖୋଦ୍ ମୋ ବସ୍ର ଅଣଦେଖା କିପରି କରୁଛନ୍ତି?
ଆମେ ଯେତେ କହିଲେ ବି ବାବୁମାନଙ୍କୁ ମାନୁନାହାନ୍ତି, ଜୋର ଜବରଦସ୍ତି ଗାଡ଼ିରେ ଚଢ଼ୁଛନ୍ତି। ମନା କଲେ ବି ଶୁଣୁନାହାନ୍ତି। ସେଥିଲାଗି ଆମେ କିଛି କହିପାରୁନୁ। ତାଙ୍କ ମନ, ସେ ଯାହା କରୁଛନ୍ତି କରନ୍ତୁ। ଆମର ଯାହା କର୍ତ୍ତବ୍ୟ ଆମେ କରିଚାଲିଛୁ। ହଁ, କହିଛୁ ଆଜ୍ଞା, ଆଜ୍ଞା ଆସନ୍ତୁନି ଗାଡ଼ିରେ, ବହୁତ ଲୋକ ଭିଡ଼ ହେଇଗଲାଣି। ନା ନାଇଁ, ଆମେ ଯିବୁ ପେଲିକିରି। କିନ୍ତୁ ଆମେ କହିବା ସତ୍ତ୍ୱେ ବି ମାନୁନାହାନ୍ତି। ପାସେଞ୍ଜର ଜୋର ଜବରଦସ୍ତି ଉଠୁଛନ୍ତି। ଆମେ ଗାଡ଼ି ନ ରଖିଲେ କହନ୍ତି, କାହିଁ ଗାଡ଼ି ଉଠାଉନ, ଷ୍ଟପେଜରେ ରଖୁନ।
ଆମକୁ ତ ଯିବାକୁ ପଡ଼ିବ ନା, ଆମେ ଯାଉଛୁ। ଏଇଟା ଡ୍ରାଇଭର କି କଣ୍ଡକ୍ଟର ବା ଆପଣଙ୍କ ବସ୍ର ନିୟମ ଯଦି ଥାନ୍ତା, ଏତିକି ସିଟ୍ ହେଇଗଲା ଆଉ ନେବାନି, ଡୋର୍ ଖୋଲିବେନି ତ ଆମେ ଆସିପାରିବୁନି। ଡୋର୍ ଖୋଲୁଛନ୍ତି, ଆମେ ଆସୁଛୁ। ଆମେ ଆଉ କ'ଣ କରିପାରିବୁ? ଆମେ ପଶିଲା ପରେ ଜାଣୁଛୁ ଭିଡ଼ ଅଛି। ତ କେମିତି ନ ପଶିବା ତା ବ୍ୟବସ୍ଥା ତ ଆପଣମାନଙ୍କର ବସ୍ କିମ୍ବା ଗଭର୍ଣ୍ଣମେଣ୍ଟ କରିବ ନା। ଏଇଟା ଯେହେତୁ ଗଭର୍ଣ୍ଣମେଣ୍ଟ ବସ୍, ସେ କରିବ। ମୋର ସିଟ୍ ଭର୍ତ୍ତି ହେଇଗଲା, ମୋର ଆଉ ଡୋର୍ ଓପନ୍ କରିବାର ନାହିଁ।
ସେ ଡ୍ରାଇଭରକୁ ଅଭାଷା ଭାଷା କହୁଛନ୍ତି। ଅଧିକାଂଶ ଯାତ୍ରୀ ମାସ୍କ ପିନ୍ଧୁନାହାନ୍ତି, ବୁଝିଲେ? ଯାହା ପାଇଁ ଦିବ୍ୟାଙ୍ଗ ସିଟ୍ରେ ଦିବ୍ୟାଙ୍ଗକୁ ଛାଡ଼ୁନାହାନ୍ତି, ବୟସ୍କଙ୍କୁ ଛାଡ଼ୁନାହାନ୍ତି, ଜବରଦସ୍ତି ବସୁଛନ୍ତି, କିଛି କରୁନାହାନ୍ତି। ଡ୍ରାଇଭର, ହେଲ୍ପର, ଡ୍ରାଇଭର କଣ୍ଡକ୍ଟରକୁ ବହୁତ ଅଭଦ୍ର ଭାଷା, ଅଭାଷା ଭାଷା କହୁଛନ୍ତି ତାଙ୍କୁ।
ଏଠାରେ ପ୍ରଶ୍ନ ଉଠୁଛି ଯେ ମୋ ସରକାରଙ୍କୁ କିପରି ମୋ ବସ୍ର ଅନିୟମିତତା ଦୃଷ୍ଟିକୁ ଆସୁନି? ସରକାର ମୋ ବସ୍ର କଥା କାହିଁକି ଶୁଣୁନାହାନ୍ତି? ଯାତ୍ରୀଙ୍କ ପାଇଁ ସମୟ ସମସ୍ୟା ନା ଗାଡ଼ିର ଅଭାବ? କ'ଣ ପାଇଁ ଲଦି ହୋଇ ଯିବାକୁ ପଡୁଛି ମୋ ବସ୍ରେ? ସ୍ମାର୍ଟ ସିଟି ସ୍ମାର୍ଟ ବସ୍ରେ କରୋନା ଗାଇଡଲାଇନକୁ ଫୁ କରିବାର କାରଣ କ'ଣ? ବ୍ୟସ୍ତବହୁଳ ଭୁବନେଶ୍ୱରରେ ଲୋକମାନଙ୍କର ସମୟର ଅଭାବ, ଅନ୍ୟ ଯାନବାହନ ମୂଲ୍ୟ ଅଧିକ ହୋଇଥିବାରୁ ଜନସାଧାରଣ ବାଧ୍ୟ ହୋଇ ମୋ ବସ୍ରେ ଲଦି ହୋଇ ଯିବାକୁ ପଡୁଛି ବୋଲି ଜନସାଧାରଣ କହୁଥିବା ବେଳେ ବସ୍ର ଟିକେଟ୍ କଣ୍ଡକ୍ଟର କିଛି ଟଙ୍କା ଲୋଭରେ ଯାତ୍ରୀମାନଙ୍କୁ ବସ୍ରେ ଲଦି ନେଉଥିବା ଅଭିଯୋଗ ହୋଇଛି।
ଯେତେବେଳେ ଆମେ ଚଢ଼ିଲୁ ବି କିଛି ବି ନାହିଁ, ମାନେ ଫାଷ୍ଟରୁ ହିଁ ଭିଡ଼ ଅଛି ବସ୍। ମାନେ ଭିତରକୁ ଆସିସାରିଲା ପରେ ହିଁ ଆମେ ଜାଣିଲୁ କି ଏଇଟା ଭିଡ଼ ଅଛି ବସ୍। ଏଇଟା ମାନେ ସବୁବେଳେ ଅଲ୍ ଟାଇମ୍ ଏ ରୋଡ଼ରେ ମାନେ ସବୁବେଳେ ମୋ ବସ୍ ମାନେ ଭିଡ଼ ରହୁଛି। ଆଉ ଲୋକମାନେ ତ ସବୁବେଳେ ଚାହିଁବେ ନା ଯିବା ପାଇଁ। କାହାର ଲେଟ୍ ହେଉଛି, ଅଫିସ୍ ଲେଟ୍ ହେଉଛି, କାହାର ବି ରୁମ୍ ଯିବା ପାଇଁ ଲେଟ୍ ହେଉଛି। ତେଣୁ ସମସ୍ତଙ୍କର ଯାତ୍ରୀମାନଙ୍କ ଦରକାର ସେବା। ତେଣୁ ବସ୍ ଡ୍ରାଇଭର କି କଣ୍ଡକ୍ଟର ଏମାନେ ମନା କରିବା କଥା କି ଆମର ମାନେ ଫୁଲ୍ ଫିଲ୍ଅପ୍ ହେଇଗଲେଣି। ତେଣୁ ଏମାନେ କୌଣସି ବି ରେସ୍ପନ୍ସ ନାହିଁ। ସବୁବେଳେ ପାଇଁ ମାନେ ପଇସା ନିଜର ପର୍ସନାଲିଟି ଯେତିକି ମାନେ ଫିଲ୍ଅପ୍ ଅଛି, ସିଟ୍ ଅଛି, ସେମାନେ ଚାହୁଁଛନ୍ତି କି ଆମର କିଛି ପର୍ସନାଲିଟି ହେଉ, ଯେଉଁ ଫଳରେ କି କିଛି ଉପରି ପଇସା ମିଳିପାରିବ। ସେଥିପାଇଁ ଆଜ୍ଞା କଣ୍ଡକ୍ଟର ଆଉ ଡ୍ରାଇଭର।
ନିତିଦିନ ମୋ ବସ୍କୁ ବ୍ୟବହାର କରୁଥିବା ଯାତ୍ରୀ ମୋ ବସ୍ ଏକ ଜନମଙ୍ଗଳକାରୀ ଓ ସମୟ ବ୍ୟବଧାନରେ ସମସ୍ତଙ୍କୁ କର୍ମକ୍ଷେତ୍ରକୁ ପହଞ୍ଚାଇବାର ମାଧ୍ୟମ ବୋଲି କହିଛନ୍ତି ମୋ ବସ୍ରେ ଯାଉଥିବା ଯାତ୍ରୀ। ଏହା ସହିତ ବସ୍ରେ ଲଦି ହୋଇ ଯିବା ଅପେକ୍ଷା ନିର୍ଦ୍ଦିଷ୍ଟ ଭିଡ଼ ରୁଟ୍ମାନଙ୍କରେ ଆବଶ୍ୟକ ଗାଡ଼ି ଯୋଗାଇବା ପାଇଁ ଅନୁରୋଧ କରିଛନ୍ତି ସାଧାରଣ ଯାତ୍ରୀ। ଭୁବନେଶ୍ୱରରୁ ଏମ୍ ନରସିଂହଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ସରକାର ସଂକ୍ରମଣ ଭୟରେ ବହୁ ଦିନ ଧରି ଯାତାୟାତକୁ ବନ୍ଦ କରିଥିଲେ ମଧ୍ୟ ପରିବହନ ବିଭାଗ ଲୋକମାନଙ୍କର ସୁବିଧା ପାଇଁ ନୂଆ ଗାଇଡ଼ଲାଇନ୍ ଜାରି କରି ଯାତାୟାତ ଆରମ୍ଭ କରିଛନ୍ତି। ତେବେ ମୋ ବସ୍ର ଯାତ୍ରୀ ଏହାକୁ ନିୟମକୁ ଖୋଲାଖୋଲି ଭାବରେ ଉଲ୍ଲଂଘନ କରିଥିବାର ଦେଖାଦେଇଛି। ତେବେ ଏହାକୁ ଖୁବ୍ ଶୀଘ୍ର ରୋକା ନଗଲେ ଆଗାମୀ ଦିନରେ ଭୟଙ୍କର ପରିସ୍ଥିତି ଦେଖାଯିବ ବୋଲି ବୁଦ୍ଧିଜୀବୀମାନେ ଆଶଙ୍କା କରିଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ନୀଳକଣ୍ଠଙ୍କ ସହ M Narasingha, Metro TV.
Welcome to Odisha's largest private residential project, Metro Satellite City, with 24/7 water and security, badminton court, jogging hub and temple, fully connected to major hubs. Metro Builders, Since 1993.